ମନୋରଞ୍ଜନ ଶତପଥି, ସଭାପତି, ନିଆଳି ପ୍ରେସ୍ କ୍ଲବ। ଆମର ଧାରଣା ଆଜି ତିନି ଦଫା ଦାବି ନେଇ ତହସିଲ ଆଗରେ ଧାରଣା ଆଜି 3 ଦିନରେ, 2 ଦିନରେ ପହଞ୍ଚିଛି। ଗତକାଲି ଠାରୁ ଆରମ୍ଭ ହୋଇଥିବା ଏ ଧାରଣା, ତିନି ଦଫା ଦାବି ନେଇ ଆରମ୍ଭ ହୋଇଥିବା ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରେସ୍ କ୍ଲବ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦାବି ହେଉଛି, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଗୃହକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ତାଳତୋଳ ନୀତି ଗ୍ରହଣ କରାଯାଉଛି, ତାକୁ ପ୍ରେସ୍ କ୍ଲବ ତରଫରୁ ନିନ୍ଦା କରାଯାଉଛି ଏବଂ ରଙ୍ଗ ବାହାନାରେ ରୋଗୀ ସେବା ବ୍ୟାହତ ହେଉଛି। ବାରମ୍ବାର ରଙ୍ଗ ବାହାନାରେ ରୋଗୀ ସେବା ବ୍ୟାହତ କରାଯାଇ ଏ ଯେଉଁ ତାମସା ଲାଗିଛି, ତାକୁ ଆମେ ଏ ସମ୍ପର୍କରେ ଗତ ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଗୋଟିଏ ଦାବିପତ୍ର ଦେଇଥିଲୁ। 15 ଦିନ ମଧ୍ୟରେ ସେ ନୂତନ ଗୃହକୁ କାର୍ଯ୍ୟକ୍ଷମ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଏବଂ 15 ଦିନ ଯାଇକି ଆଜି 3 ମାସ ହେଇଗଲା, ନୂତନ ଗୃହ କାର୍ଯ୍ୟକ୍ଷମ ହେଲା ନାହିଁ ଏବଂ ରଙ୍ଗ ଉପରେ ରଙ୍ଗ ମରା ଚାଲିଛି। କିନ୍ତୁ ରୋଗୀଙ୍କର ଯେଉଁ ଅବସ୍ଥା, ତାକୁ ବୁଝିବା ପାଇଁ ପ୍ରଶାସନ ପାଖରେ ସମୟ ନାହିଁ କି ରାଜନେତାଙ୍କ ପାଖରେ ସମୟ ନାହିଁ। ତେଣୁ ମୁଁ ଦ୍ୱିତୀୟ ଦାବିଟି ହେଲା ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା। ରାସ୍ତା ନିର୍ମାଣ କରିବା ପାଇଁ 2014 ମସିହାରେ ଯେଉଁ ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା, ସେତେବେଳେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ଗୃହ ନିର୍ମାଣ କରି ଆମେ ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ରେ ସ୍ଥାୟିତ୍ୱ କରିବୁ। ଏ ସମ୍ପର୍କରେ ତତ୍କାଳୀନ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ଆଜିକି 10 ବର୍ଷ ହେଇଗଲା, ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ହେଇପାରିଲା ନାହିଁ। କିନ୍ତୁ ପରେ ପରେ ଏବେ ମଧ୍ୟ ପୁଣି ନିଆଳି ବଜାର ଉଚ୍ଛେଦ ଚାଲିଛି, ଉଚ୍ଛେଦ ହେଇଛି, ପୁଣି ଆଗକୁ ଉଚ୍ଛେଦ ହେବ ବୋଲି ପ୍ରଶାସନ ଧମକଉଛି। ତେଣୁ ଆମେ ଆଶା କରୁଛୁ, ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ନ କରି ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଗଲେ ଏହା ଏକ ଅକ୍ଷମଣୀୟ ଅପରାଧ ହେବ। ତେଣୁ ସମସ୍ତଙ୍କ ପେଟ ପାଟଣା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ଗୋଟେ ଗରିବ ଲୋକଟେ ଭେଣ୍ଡିଂ ଜୋନ୍, ଗରିବ ଲୋକଟିଏ ପାନ ଦୋକାନଟିଏ, ଚାହା ଦୋକାନଟିଏ କରି ସେ ତାର ପରିବାର ପ୍ରତିପୋଷଣ କରୁଛି। ତେଣୁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠାନ କରି ଏ ଦୋକାନ ଗୃହ ଉଚ୍ଛେଦ କରିବାକୁ ଆମେ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ନ କରାଗଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି ଆମେ ପୂର୍ବରୁ କହିଥିଲୁ, ଏବେ ମଧ୍ୟ ସେହି ଦାବି ଦୋହରାଉଛୁ। ତୃତୀୟ ଦାବିଟି ହେଉଛି ବସଷ୍ଟାଣ୍ଡ ନିର୍ମାଣ। ବସଷ୍ଟାଣ୍ଡକୁ 2014 ମସିହାରେ ରାସ୍ତା ସମ୍ପ୍ରସାରଣ ସମୟରେ ଭାଙ୍ଗି ଦିଆଗଲା ଏବଂ ଖୁବ୍ ଶୀଘ୍ର ବସଷ୍ଟାଣ୍ଡ ନିର୍ମାଣ ହେବ ବୋଲି ତତ୍କାଳୀନ ପ୍ରଶାସନ ନିଷ୍ପତ୍ତି ନେଇ କହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ନିର୍ମାଣ ହେଇପାରିଲାନି କି ଜାଗା ନିରୂପଣ ହେଇପାରିଲାନି। ଏ ଯେଉଁ ଖାମଖିଆଲ ନୀତି, ପ୍ରଶାସନର ଖାମଖିଆଲ ନୀତି ବିରୁଦ୍ଧରେ, ରାଜନେତାଙ୍କ ଖାମଖିଆଲ ନୀତି ବିରୁଦ୍ଧରେ ଆମେ ନିଆଳି ପ୍ରେସ୍ କ୍ଲବ ତରଫରୁ ଧାରଣା ଜାରି ରଖିଛୁ। ଆଶା କରୁଛୁ, ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ତିନୋଟି ଦାବିକୁ ସରକାର ଓ ପ୍ରଶାସନ ମାନି ନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ ବୋଲି ଆମେ ଆଶା ରଖିଛୁ। ଏ ଆଶା ପୂରଣ ହେବା ପର୍ଯ୍ୟନ୍ତ ଆମର ପ୍ରେସ୍ କ୍ଲବ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି ପ୍ରେସ୍ କ୍ଲବ ନିଷ୍ପତ୍ତି ନେଇଛି। ଧନ୍ୟବାଦ।